ପୋଲିସର ରେଡ୍। 1 କୋଟି ଟଙ୍କା ଠକେଇ ମାମଲାରେ ହୋଇଛି ଚଢ଼ାଉ। ମୁଖ୍ୟ ଅଭିଯୁକ୍ତ ସମୀର ପଟ୍ଟନାୟକଙ୍କ ପଟିଆ ସୁଭଦ୍ରା ଆପାର୍ଟମେଣ୍ଟରେ ତାଲା ଭାଙ୍ଗି ପଶିଲେ ପୋଲିସ। 5 ଘଣ୍ଟା ଧରି ଅପେକ୍ଷା କରିବା ପରେ ତାଲା ଭାଙ୍ଗି ଭିତରେ ପଶିବାକୁ ପଡ଼ିଲା ପୋଲିସକୁ। କବାଟ ଭାଙ୍ଗି ଘରେ ପଶିବା ପୂର୍ବରୁ ଅଭିଯୁକ୍ତ ସମୀର ପଟ୍ଟନାୟକ ଫେରାର ହୋଇଯାଇଥିଲେ। ସମୀରଙ୍କ ନାଁରେ ନୋଟିସ୍ ମାରି ଫେରିଲା ପୋଲିସ। ସମୀରଙ୍କ ପତ୍ନୀଙ୍କୁ ପୋଲିସ ପଚରାଉଚରା କରିଛି। ସମୀର ଘରେ ନଥିବାରୁ ତାଙ୍କ ପତ୍ନୀଙ୍କୁ ନୋଟିସ୍ ଦିଆଯାଇଛି। ଘରୁ କିଛି କାଗଜପତ୍ର ବି ନେଇଛି ପୋଲିସ। ମାମଲାରେ ସମୀରର ସହଯୋଗୀ ନିରୂପ ସୁନ୍ଦର ଚୌଧୁରୀଙ୍କୁ ଗିରଫ କରାଯାଇଛି।
ଆମେ ପଳେଇବୁ, ଆମେ ପଳେଇବୁ, ଆମେ ସମସ୍ତେ ପଳେଇବୁ।
ସମୀର, ନିରୂପ ଏବଂ ଅନ୍ୟ ଜଣେ ସହଯୋଗୀ ବ୍ୟବସାୟ ନାଁରେ ପାର୍ଟନର ସାଜି କୋଟିଏରୁ ଅଧିକ ଟଙ୍କାର ଠକେଇ କରିଥିବାର ଅଭିଯୋଗ ହୋଇଥିଲା ଏବଂ ଏହି କ୍ରମରେ ଆସାମ ପୋଲିସ ପଟିଆର ସୁଭଦ୍ରା ଆପାର୍ଟମେଣ୍ଟରେ ସମୀରକୁ ଖୋଜି ପହଞ୍ଚିଥିଲା। 5 ଘଣ୍ଟା ଧରି ଅପେକ୍ଷା କରିବା ପରେ ତାଲା ଭାଙ୍ଗି ଭିତରେ ପଶିଥିଲା ପୋଲିସ। ଘରେ ସର୍ଚ୍ଚ ଅପରେସନ କରାଗଲା। ଅନ୍ୟପକ୍ଷରେ ଯେତେବେଳେ ଖୋଜାଗଲା ସମୀରକୁ, ସମୀର ସେ ଘରେ ନଥିଲେ। ସମୀର ତା ପୂର୍ବରୁ ହିଁ ଫେରାର ହୋଇଯାଇଥିଲେ। ସମୀର ଘରେ ନଥିବାରୁ ତାଙ୍କ ଘରେ ହିଁ ନୋଟିସ୍ ଦିଆଯାଇଛି। କବାଟ ଭାଙ୍ଗି ଘରେ ପଶିବା ପୂର୍ବରୁ ଅଭିଯୁକ୍ତ ସମୀର ପଟ୍ଟନାୟକ ଫେରାର ହୋଇଯାଇଛି। ମାମଲାରେ ସମୀରର ସହଯୋଗୀ ନିରୂପ ସୁନ୍ଦର ଚୌଧୁରୀଙ୍କୁ ଗିରଫ କରାଯାଇଛି। ସମୀର, ନିରୂପ ଏବଂ ଅନ୍ୟ ଜଣେ ସହଯୋଗୀ ବ୍ୟବସାୟ ନାଁରେ ପାର୍ଟନର ସାଜି କୋଟିଏରୁ ଅଧିକ ଟଙ୍କାର ଠକେଇ କରିଥିବାର ଅଭିଯୋଗ ହୋଇଥିଲା।
I don't know anything about it. ମୁଁ କିଛି ଜାଣିନି।
ଆଜ୍ଞା, କବାଟ ଭାଙ୍ଗିକି ପଶିବା,
କବାଟ ଭାଙ୍ଗିବାଟା, ପଶିବାଟା ମତେ ମୋ ପୁଅ, ଆପଣ ଜାଣିଛନ୍ତି ମୋ ପୁଅ ଗୋଟେ ଆଡଭୋକେଟ୍। ମତେ ମୋ ପୁଅ ଅଛି ବାହାରେ, ସେ ମନା କଲା, ମାମା ତୁ ଏକା ଅଛୁ, ତୁ ଖୋଲ ନା କବାଟ। This is the only reason.
ଆପଣ ବର୍ତ୍ତମାନ ଭୟଭୀତ ଅବସ୍ଥାରେ ଅଛନ୍ତି?
ନା, କାହିଁକି? ମୁଁ ସିନା ଭୁଲ କରିଥିଲେ ମୁଁ ଭୟଭୀତ ରହିବି ନା?
କିଏ ଘର ଭାଙ୍ଗିକି ପଶିଲେଣି ଆପଣ ଘର ଭିତରକୁ?
ମୁଁ କାହିଁ ଭୟଭୀତ ହେବି? ଏମାନେ କଣ କହୁଛନ୍ତି?
ଏମାନେ କିଏ? ଆପଣ ଘର ଭିତରେ ମ୍ୟାଡାମ, ଆପଣ ଏକୁଟିଆ ଅଛନ୍ତି, ଆପଣ ଘର ଭାଙ୍ଗିକି ପଶୁଛନ୍ତି?
ଶୁଣନ୍ତୁ, ମୁଁ ସୌଭାଗ୍ୟକୁ କହୁଛି, ମୁଁ ଏଇଥିପାଇଁ ସୌଭାଗ୍ୟକୁ କହୁଛି, ମୁଁ ସୌଭାଗ୍ୟ ଏମାନେ କିଏ ପ୍ରଥମେ ମୁଁ ଜାଣିନି।
ହଁ ଆଜ୍ଞା
I don't know anything about ଦିଏ।
ଆଜ୍ଞା,
ମୁଁ ଯଦି କେସ୍ କ'ଣ ଜାଣିଥାନ୍ତି, ମୁଁ ଫାଷ୍ଟ ମୋର କବାଟ ଖୋଲିଲିନି ଏଇଥିପାଇଁ, ମୋ ପୁଅ ମୋତେ ଇନଷ୍ଟ୍ରକ୍ସନ ଦେଲା ଯେ ନାଇଁ ମାମା କିଛି ଆଉ ମୁଁ କିଛି ଆଉ କହିବାକୁ ଚାହୁଁନି।
5 ଥର ଅଲରେଡି ଜେଲ୍ ଯାଇଛନ୍ତି ଏଇ ଫାଇନାନ୍ସିଆଲ ଫ୍ରଡ୍ କରିକି।
ହଁ, ତାପରେ
ସିଏ ହେଲା ପଇସା ଦେଇକି ଏଇ ସବୁ ଆସାମରେ ପଇସା ଦେଇକି ଫସେଇଛନ୍ତି, କେସ୍ ଦେଇଛନ୍ତି।
ହଁ, ମେନ୍ ଆକ୍ୟୁଜ କିଏ? ମେନ୍ ଆକ୍ୟୁଜ କିଏ?
ଦୁଶ୍ମନ।
होया
दो तीन का आदमी का नाम है।
और दोनों कौन है?
हाँ, इधर का है।
इधर का ही है। उनके ऊपर भी रेड हो रहा है क्या?
हाँ।
मुदुली का ऊपर भी रेड हो रहा है?
नहीं, नहीं,
नहीं, किसके ऊपर रेड हो रहा है? ये आप पट्टनायक किसके नाम
को छोड़ के और कितने आदमी के अगेंस्ट में?
और दो तीन का है और एक
आपका टीम अभी भुवनेश्वर में है कि और कहाँ पे भी है?
और कहाँ पे है?
इधर में है,
कौन कौन सी जगह में?
और कहाँ पे?
ये भुवनेश्वर में है।
ସହଯୋଗୀ ଦୀପକ ଅଛନ୍ତି ଆମ ସହିତ ଅଧିକ ଚର୍ଚ୍ଚା ପାଇଁ। ଦୀପକ, ସମୀରଙ୍କର ସେତେବେଳେ ପତା ପାଇନଥିଲା ଆସାମ ପୋଲିସ, ବର୍ତ୍ତମାନ ତାଙ୍କ ସମ୍ପର୍କିତ କିଛି ତଥ୍ୟ ମିଳିଲାଣି ପୋଲିସକୁ?
ନିଶ୍ଚିତ ଭାବରେ ଯାହା ଆସାମ ପୋଲିସର କହିବା ଅନୁସାରେ 1 କୋଟି ଟଙ୍କା ଠକେଇ ଅଭିଯୋଗରେ ଭୁବନେଶ୍ୱର 3 ଜଣ ବ୍ୟକ୍ତି ଫେରାର ଥିଲେ, ଯେଉଁମାନଙ୍କ ନାଁରେ ପୋଲିସ ୱାରେଣ୍ଟ ଜାରି କରିଥିଲା। ସେମାନେ ହେଉଛନ୍ତି ସମୀର ରଞ୍ଜନ ପଟ୍ଟନାୟକ ଏବଂ ଦୁଷ୍ମନ୍ତ ଦଳାଇ, ଆଉ ଜଣେ ହେଉଛନ୍ତି ନିରୂପ ସୁନ୍ଦର ଚୌଧୁରୀ। ଏଇ 3 ଜଣଙ୍କ ନାଁରେ ଆସାମ ପୋଲିସ ୱାରେଣ୍ଟ ଜାରି କରିଥିଲା। ତା ପରବର୍ତ୍ତୀ ମୁହୂର୍ତ୍ତରେ ଗତକାଲିଠାରୁ ଆସାମ ପୋଲିସ ଭୁବନେଶ୍ୱରରେ ଡେରା ପକାଇଥିଲା ଏବଂ ଆଜି ଯେତେବେଳେ ମୁଖ୍ୟ ଅଭିଯୁକ୍ତ ସମୀର ପଟ୍ଟନାୟକ ଘରେ ପୋଲିସ ଚଢ଼ାଉ କରିଥିଲା, ସେହି ସମୟରେ ତାଙ୍କର ଘର ଲକ୍ ଥିଲା ଏବଂ ଘର ଭିତରେ ଲୋକ ଥାଇ ବି ଘର ଖୋଲିନଥିଲେ, ଯାହାଫଳରେ ପୋଲିସ ପ୍ରାୟ 2 ଘଣ୍ଟା ପରେ ଘରର କବାଟକୁ ଭାଙ୍ଗିଥିଲା। ଆମେ ଯେଉଁ ଦର୍ଶକମାନଙ୍କୁ ଯେଉଁ ଭିଜୁଆଲ ଦେଖାଉଛେ, ଏ ଭିଜୁଆଲ ହେଉଛି ସେଇ ସମୟର ଯେତେବେଳେ ସମୀର ପଟ୍ଟନାୟକଙ୍କ ଘର ଖୋଲାଯାଇନଥିଲା, ପୋଲିସ ବାଧ୍ୟ ହୋଇ ଏକ ଶାବଳ ଦ୍ୱାରା ତାଙ୍କ ଘରକୁ ଭାଙ୍ଗିଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ଘର ଭିତରେ ସମୀରଙ୍କ ପତ୍ନୀ ଥିଲେ ଏବଂ ପୋଲିସ ଯେତେବେଳେ ଚଢ଼ାଉ କଲା, ଘର ଭିତରୁ ମଧ୍ୟ କିଛି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ହାସଲ କରିଥିଲା। ଆଉ ଗୋଟିଏ କାହାଣୀ ହେଉଛି ଯେ ସମୀରଙ୍କର ଅନ୍ୟତମ ସହଯୋଗୀ ନିରୂପ ସୁନ୍ଦର ଚୌଧୁରୀ, ତାକୁ ମଧ୍ୟ ପୋଲିସ ଆଜି ଗିରଫ କରିଛି। ସେ ମଧ୍ୟ ସେଇ କୋଟିଏ ଟଙ୍କା ଠକି ଅଭିଯୋଗରେ ୱାଣ୍ଟେଡ୍ ଥିଲେ ଏବଂ ପୋଲିସ ଯାହା କହିବା କଥା ଯେ ଆସାମର ଜଣେ ଖଣି ବ୍ୟବସାୟୀଙ୍କ ଠାରୁ ଏମାନେ ପାର୍ଟନରସିପ୍ ଥିଲେ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ କୋଟିଏ ଟଙ୍କା ସେମାନେ ଠକେଇ କରିଥିଲେ। ସେଇ ଟଙ୍କା ନେଇ ସେମାନେ ଛୁ ମାରିଥିଲେ। ଦୀର୍ଘ 7 ମାସ ହେଲାଣି ସେମାନଙ୍କ ନାଁରେ ପୋଲିସ ୱାରେଣ୍ଟ ଜାରି କରିଥିଲା ଏବଂ ସେମାନଙ୍କୁ ଧରିବା ପାଇଁ ପୋଲିସ ବାରମ୍ବାର ଚେଷ୍ଟା କରୁଥିଲା, କିନ୍ତୁ ଗତକାଲି ରାତିରେ ଭୁବନେଶ୍ୱରରେ
ହେଲେ ଆଶ୍ଚର୍ଯ୍ୟର କଥା ଦୀପକ, ପୋଲିସ ଆସିଲା ଦୁଆର ମୁହଁକୁ, ପୋଲିସ ଆସିକି ବାରମ୍ବାର ଡାକିଲା, ଚେଷ୍ଟା କଲା କବାଟ ଖୋଲିବା ପାଇଁ ଭିତରେ ଯିଏ ବି ଅଛନ୍ତି, କିନ୍ତୁ ଆଶ୍ଚର୍ଯ୍ୟ କଲା ସେ ଦୃଶ୍ୟ କି 5 ଘଣ୍ଟା ଅପେକ୍ଷା କଲା ପରେ ବି ଭିତରେ ଜଣେ ମହିଳା ଅଛନ୍ତି, କିନ୍ତୁ ସେ ଦ୍ୱାର ଖୋଲୁ ନାହାନ୍ତି।
ନିଶ୍ଚିତ ଭାବରେ ଯଦି ଏ ସମୀର ପଟ୍ଟନାୟକ ଯଦିଓ ଘରେ ନଥିଲେ, ଯଦିଓ ଘରେ ଖୋଲିଲା ପରେ ଜଣାପଡ଼ିଲା, କିନ୍ତୁ କାହିଁକି ତାଙ୍କ ପତ୍ନୀ ପୋଲିସକୁ ସହଯୋଗ କଲେ ନାହିଁ? ଯେଉଁ ମୁହୂର୍ତ୍ତରେ ପୋଲିସ ଘର ବାଡ଼େଇଲା, ଘର ଠକ୍ ଠକ୍ କଲା, ଘର ବାରମ୍ବାର ଖୋଲିବା ପାଇଁ ପୋଲିସ ନିର୍ଦ୍ଦେଶ ଦେଲା, କିନ୍ତୁ ଘରେ ସମୀରଙ୍କ ପତ୍ନୀ ଥାଇ ବି କାହିଁକି ଘର ଖୋଲିନଥିଲେ ତାକୁ ନେଇ ସନ୍ଦେହ ହୋଇଥିଲା, ଯେଉଁଥିପାଇଁ ଦୀର୍ଘ 5 ଘଣ୍ଟା ଲାଗିଲା କବାଟ ଭାଙ୍ଗିବା ପାଇଁ ପୋଲିସକୁ। ଆମେ ଯେଉଁ ଭିଜୁଆଲ ଦେଖାଉଛେ ଯେ କେଉଁଭଳି ଭାବରେ ପୋଲିସ ହଇରାଣ ହେଲା, କେଉଁଭଳି ଭାବରେ ପୋଲିସ ଘରର କବାଟ ଭାଙ୍ଗିବା ପାଇଁ ଝାରନାଳ ହୋଇଗଲା ଏବଂ ଦୀର୍ଘ ସମୟ ପରେ କବାଟ ଭାଙ୍ଗିଥିଲା ଏବଂ ତା ପରବର୍ତ୍ତୀ ମୁହୂର୍ତ୍ତରେ ସମୀରଙ୍କ ପତ୍ନୀ ଘର ଭିତରେ ଥିଲେ। ସେ ଚାହିଁଥିଲେ ଘରର କବାଟ ଖୋଲି ପାରିଥାନ୍ତେ, ସେ ଚାହିଁଥିଲେ ପୋଲିସକୁ ସହଯୋଗ କରିପାରିଥାନ୍ତେ, କିନ୍ତୁ କଥା ହେଉଛି ଯେ କାହିଁକି ସେ ପୋଲିସକୁ ସହଯୋଗ କଲେ ନାହିଁ। ତେଣୁ ଏହାରି ମଧ୍ୟରେ ସମୀରଙ୍କ ଯେଉଁ ଟଙ୍କା ଆଣିଥିଲେ, କୋଟିଏ ଟଙ୍କା ହେରଫେର କରିଥିଲେ, ଏ ଟଙ୍କା ପଛରେ ପତ୍ନୀଙ୍କର ଭୂମିକା କ'ଣ ଅଛି ଯଦିଓ ତାହା ଜଣାପଡ଼ିନାହିଁ, କିନ୍ତୁ ପୋଲିସ ତାଙ୍କ ଘର ଛାଡ଼ିବା ପୂର୍ବରୁ ତାଙ୍କ ଘରେ ଗୋଟିଏ ନୋଟିସ୍ ଲଗାଇଦେଲା, ଯେକୌଣସି ମୁହୂର୍ତ୍ତରେ ଯଦି ସମୀର ଘରକୁ ଆସନ୍ତି ତାହେଲେ ଆସାମ ପୋଲିସକୁ ଯୋଗାଯୋଗ କରିବେ, ଆସାମ ନଚେତ ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କୁ ଗିରଫ କରିବା ପାଇଁ ପୋଲିସ ପୁଣି ଥରେ ତା ଘରେ ଛାପା ମାରିବ। ତେଣୁ କଥା ହେଉଛି ଯେ ଭୁବନେଶ୍ୱରରୁ ଯାଇ ଆସାମରେ କୋଟିଏ ଟଙ୍କା ଠକେଇ କରିବା, ସେଇ ଟଙ୍କା ଭୁବନେଶ୍ୱରରେ ଅଏସ କରିବା, ଆପାର୍ଟମେଣ୍ଟ ରହିବା ଏବଂ ବିବାହ ମଣ୍ଡପ ଖୋଲିବା, ଏସବୁ ଖୋଳତାଡ଼ କରୁ କରୁ ପୋଲିସ ଯେଉଁ ତଥ୍ୟ ସାମ୍ନାକୁ ଆଣିଲା ଯେ ବିଶେଷ କରି 7 ମାସ ତଳୁ ଏ ଠକେଇ ସେମାନେ କରୁଥିଲେ। ତେଣୁ ଠକେଇ ପଛରେ ଏ 3 ଜଣଙ୍କ ହାତ ନା ଆଉ ମଧ୍ୟ କାହାର ହାତ ଅଛି, ସେ ଦିଗ ନେଇ ମଧ୍ୟ ପୋଲିସ ଏବେ ଖୋଳତାଡ଼ କରୁଛି।
ଆଚ୍ଛା ଦୀପକ, ସମୀରର ସହଯୋଗୀ ଯିଏ ଥିଲେ ନିରୂପ ସୁନ୍ଦର ଚୌଧୁରୀ, ତାଙ୍କୁ ବି ଗିରଫ କରାଯାଇଛି। କେଉଁଠୁ ତାଙ୍କୁ ଗିରଫ କରାଗଲା ଏବଂ ବାକି ଯୋଉ ଆଉ ଜଣେ ସହଯୋଗୀ ବି ଅଛନ୍ତି ଯିଏ ବ୍ୟବସାୟ ନାଁରେ ପୁରା ପାର୍ଟନର ହେଇଥିଲେ ସମୀରଙ୍କ ସହ, ସେମାନଙ୍କ ଠିକଣାରେ ବି ରେଡ୍ କରାଯାଉଥିବା କଥା ସୂଚନା ଦେଉଥିଲା ପୋଲିସ।
ଦୁଷ୍ମନ୍ତ ଦଳେଇ। ନିଶ୍ଚିତ ଭାବରେ କୋଟିଏ ଟଙ୍କା ଯେଉଁ ଟଙ୍କା ହେରଫେର ହୋଇଥିଲା, ଯେଉଁ ଘୋଟାଲା ହୋଇଥିଲା, ସେ ଘଟଣାରେ 3 ଜଣଙ୍କର ଭୂମିକା ସାମ୍ନାକୁ ଆସିଥିଲା। 3 ଜଣଙ୍କ ନାଁରେ ପୋଲିସ ୱାରେଣ୍ଟ କରିଥିଲା। ଇଏ ଓଡ଼ିଶା ପୋଲିସ ୱାରେଣ୍ଟ କରିନା, ଇଏ ଆସାମ ପୋଲିସ ୱାରେଣ୍ଟ କରୁଛି। ଜଣେ ହେଉଛନ୍ତି ସମୀର ରଞ୍ଜନ ପଟ୍ଟନାୟକ, ଦ୍ୱିତୀୟ ବ୍ୟକ୍ତି ହେଉଛନ୍ତି ଦୁଷ୍ମନ୍ତ ଦଳେଇ, ତୃତୀୟ ବ୍ୟକ୍ତି ହେଉଛି ନୀରବ ସୌରଭ ଚୌଧୁରୀ। ଏଇ 3 ଜଣ ଆସାମରେ ଜଣେ ବ୍ୟବସାୟୀଙ୍କୁ କୋଟିଏ ଟଙ୍କାର ଚୂନ ଲଗାଇଥିଲେ। ତେଣୁ ଯେତେବେଳେ ପୋଲିସ ଗତକାଲି ଠାରୁ ଭୁବନେଶ୍ୱରରେ ଡେରା ପକାଇଥିଲା, 3ଟି ସ୍ଥାନରେ ଚଢ଼ାଉ କରିଥିଲା। ଯଦିଓ ନୀରବ ସୌରଭ ଚୌଧୁରୀକୁ ପୋଲିସ ଗିରଫ କରିଥିଲା, କିନ୍ତୁ କଥା ହେଉଛି ଯିଏ ମୁଖ୍ୟ ଅଭିଯୁକ୍ତ, ପୁରା ଯିଏ ଘଟଣା ପଛରେ କିମ୍ବା ଠକେଇ ପଛରେ ଯିଏ ମାଷ୍ଟର ମାଇଣ୍ଡ ସମୀର ପଟ୍ଟନାୟକ, ତାଙ୍କୁ ଏପର୍ଯ୍ୟନ୍ତ ପୋଲିସ ଗିରଫ କରିପାରିନି। ଅର୍ଥାତ୍ ପୋଲିସ ଆସିବା ପୂର୍ବରୁ, ପୋଲିସ ତାଙ୍କ ଘରେ ଛାପା ମାରିବା ପୂର୍ବରୁ ସେ କୁଆଡ଼େ ଛୁ ମାରିଲେ। ତେଣୁ ତାଙ୍କୁ ଧରିବା ପାଇଁ ଏବେ ବି ଆସାମ ପୋଲିସ କମିଶନର ପୋଲିସର ସହଯୋଗରେ ତଦନ୍ତ କରୁଛି।
ଆଚ୍ଛା, କେବଳ ନିରୂପକୁ ଗିରଫ କରାଯାଇଛି ନା ନିରୂପର ଆଉ ଜଣେ ଯିଏ ସହଯୋଗୀ ଥିଲେ ଆପଣ କହିଲେ ଦୁଷ୍ମନ୍ତ ଦଳେଇ, ତାଙ୍କୁ ମଧ୍ୟ ଗିରଫ କରାଯାଇଛି କି?
ଦେଖନ୍ତୁ, ଦୁଷ୍ମନ୍ତ ଦଳେଇ ଏବଂ ସମୀର ପଟ୍ଟନାୟକ ଏ 2 ଜଣ ଏବେ ବି ଫେରାର ଅଛନ୍ତି। ଦୁଷ୍ମନ୍ତଙ୍କ ଘରେ ମଧ୍ୟ ପୋଲିସ ଚଢ଼ାଉ କରିଥିଲା, ସେ ମଧ୍ୟ ଘରେ ନଥିଲେ। ସମୀରଙ୍କ ଘରେ ମଧ୍ୟ ପୋଲିସ ଚଢ଼ାଉ କରିଥିଲା, ସେ ମଧ୍ୟ ଘରେ ନଥିଲେ। କିନ୍ତୁ ନୀରବ ସେ ଯିଏ ଘଟଣା ଯିଏ ଥାର୍ଡ ଆକ୍ୟୁଜ ଏବଂ ଯାହାକୁ ପୋଲିସ ଗିରଫ କରିଛି, କେବଳ ଜଣେ ମାତ୍ର ଆକ୍ୟୁଜକୁ ପୋଲିସ ଗିରଫ କରିଛି। ଅର୍ଥାତ୍ ଏ କୋଟିଏ ଟଙ୍କା ଘୋଟାଲା ଲିଙ୍କରେ ଆହୁରି 2 ଜଣ ଫେରାର ଅଛନ୍ତି। ତେଣୁ ସେମାନଙ୍କୁ ଧରିବା ପାଇଁ ପୋଲିସ ଏବେ ଚଢ଼ାଉ କରୁଛି ଏବଂ ବିଶେଷ କରି କମିଶନର ପୋଲିସ ମଧ୍ୟ ଆସାମ ପୋଲିସକୁ ସହଯୋଗ କରୁଛି। ମିଳିତ ଭାବରେ ଚଢ଼ାଉ କଲା ପରେ ଅନ୍ୟ 2 ଅପରାଧୀ କେତେ ଶୀଘ୍ର ଗିରଫ କରାଯିବ, ଏବେ ତାହା ଉପରେ ସମସ୍ତଙ୍କ ନଜର ରହିଛି।
ତା ଉପରେ ନଜର ଅଛି। ବିଲକୁଲ, ଧନ୍ୟବାଦ ଦୀପକ ସବିଶେଷ ତଥ୍ୟ ପାଇଁ।